ଦେଖନ୍ତୁ, ପୁରୀ ରେଳ ଷ୍ଟେସନରେ ତିନି ଆତଙ୍କବାଦୀ ଏବଂ ପୁରା ଏକଦମ ପୁରୀ ରେଳ ଷ୍ଟେସନକୁ କବ୍ଜା କରି ନେଇଛନ୍ତି ତିନି ଆତଙ୍କବାଦୀ। ଏବଂ ଖବର ପାଇବା ପରେ ଆରପିଏଫ୍, ଜିଆରପି, ଓଡ଼ିଶା ପୋଲିସ, ଅଗ୍ନିଶମ ବିଭାଗ ମିଳିତ ଭାବେ ଚଢ଼ଉ କରୁଛନ୍ତି ଆତଙ୍କବାଦୀଙ୍କ ଉପରେ ଏବଂ ପୁରା ସମ୍ପୂର୍ଣ୍ଣ ଗୋଟେ ଟ୍ରେନ୍କୁ ସେମାନେ ହାଇଜାକ୍ କରି ନେଇଛନ୍ତି, ଯାହାକି ପୁରୀ ରାଉରକେଲା ହାତିଆ ଏକ୍ସପ୍ରେସକୁ ହାଇଜାକ୍ କରି ନେଇଛନ୍ତି। ଏବଂ ଏହି ସମୟରେ ଯେ କିଭଳି ଭାବରେ ସେମାନଙ୍କୁ ପ୍ରତିହତ କରାଯିବ ସେ ନେଇକି ମଧ୍ୟ ଦେଖନ୍ତୁ ଆରପିଏଫ୍ର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର, ଓଡ଼ିଶା ପୋଲିସର। ମୋ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। ସାର୍, ତିନି ଆତଙ୍କବାଦୀ ହାମଲା ରଚେଇଛନ୍ତି, ଇଏ ସମ୍ପୂର୍ଣ୍ଣ ଗୋଟେ ମକଡ୍ରିଲ୍ ଥିଲା ରଥଯାତ୍ରାକୁ ବିଶେଷ ଲକ୍ଷ୍ୟ ରଖିକି, କେମିତି ଦେଖୁଛନ୍ତି ଘଟଣା?
ନିଶ୍ଚିତ ଭାବରେ ଏଇଭଳିଆ ମକଡ୍ରିଲ୍ ଆମକୁ ଆବଶ୍ୟକ ରହିଛି, କାରଣ କିଛି ବି ହେଇପାରେ, ଯେମିତି ଗତକାଲି ଆମର ଏୟାର କ୍ରାସ୍ ହେଇଥିଲା। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ ଏବଂ ଯାହା କହିବେ ଫାୟାର ସର୍ଭିସ୍ କଥା କହିବେ, ଆମର ରେସ୍ପନ୍ସ ଟାଇମ୍ 1 ମିନିଟ୍। ଆଉ ଆମେ ଯେତେବେଳେ ଆମକୁ ଖବର ମିଳିଥିଲା ଯେ ରେଲୱେ ଷ୍ଟେସନରେ ଆଟାକ୍ ହେଇଛି କହିକି, ଆମେ ଇମିଡ଼ିଏଟଲି ଆମର ଦୁଇଟା ଟିମ୍ ସହିତ ଆସିକି ପହଞ୍ଚିଥିଲୁ ଏବଂ ଆମ ବର୍ତ୍ତମାନ ଟିମ୍ ସେଠି ଉପସ୍ଥିତ ଅଛନ୍ତି। ଏବଂ ଯଦି କିଛି ଫାୟାର ଇନସିଡେଣ୍ଟ ହେଇଥାନ୍ତା ବା ଯଦି ସେଇ ଟାଇପ୍ର, ଆମେ ଇମିଡ଼ିଏଟଲି ତାକୁ ଏକ୍ସଟିଙ୍ଗୁଇସ୍ କରିପାରିଥାନ୍ତୁ। ଆମ ପାଖରେ
ଇଏ ଗୋଟେ ମଧ୍ୟ ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ କହିପାରିବା।
ନିଶ୍ଚିତ ଭାବରେ ଏଇଟା ସଚେତନମୂଳକ କାର୍ଯ୍ୟକ୍ରମ ଆଉ ଏଇଭଳିଆ କାର୍ଯ୍ୟକ୍ରମ ହେବା କଥା, ସୋ that ଲୋକଙ୍କ ଭିତରେ ଆୱାରନେସ୍ ବି ବଢ଼ିବ। ଲୋକମାନେ ଆୱାରନେସ୍ ବଢ଼ିଲେ ହିଁ
ଯଦି ଆତଙ୍କବାଦୀ ଯୋଉଟା ହାମଲା କରେ, ସେ ସମୟରେ କ'ଣ କରିବାର ଆବଶ୍ୟକତା ରହିଛି?
ବେସିକାଲି ଆମେ ଯେତେବେଳେ ଫାୟାର କଥା, ସିଭିଲ୍ ଡିଫେନ୍ସ କଥା କହିବୁ, ଯେଉଁ ଯେଉଁ ଜାଗାରେ ଫାୟାର ହେଇଯିବ ଆମେ ସେଟାକୁ ଏକ୍ସଟିଙ୍ଗୁଇସ୍ କରିବୁ, ସୋ that ସେ ଫାୟାରଟା ସ୍ପ୍ରେଡ୍ ନ ହେବ। ସେଇଟା ହେଉଛି ବେସିକାଲି ଆମର ଫାୟାର ଫାଇଟିଂର କାମଟା ସେଇଟା।
ଆମେ ଦେଖୁଥିଲେ ଯେ କିଭଳି ଭାବରେ ଫାୟାର ଫାଇଟିଂ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ପୁରା ସଜାଗ ଅଛନ୍ତି ଏଠି। ଏବଂ ଅନ୍ୟପଟେ ଆରପିଏଫ୍ର ଅଧିକାରୀ ଅଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ସାରିଛି ପୁରୀ ରେଳ ଷ୍ଟେସନରେ। ଇଏ ଯେଉଁ ତିନି ଆତଙ୍କବାଦୀ ଦେଖୁଛନ୍ତି, ଇଏ ସିଧାସଳଖ ଭାବେ ତପସ୍ୱିନୀ ଏକ୍ସପ୍ରେସର ଯେଉଁ ରହିଛି ତାକୁ ହାଇଜାକ୍ କରି ନେଇଛନ୍ତି। ଇଏ ତପସ୍ୱିନୀ ଏକ୍ସପ୍ରେସ୍ ଦେଖୁଛନ୍ତି, ତାକୁ ହାଇଜାକ୍ କରି ନେଇଛନ୍ତି। ତାର ଭିତରେ ମଧ୍ୟ କିଛି ଯାତ୍ରୀ ଅଛନ୍ତି, ସେ ଯାତ୍ରୀଙ୍କୁ ମଧ୍ୟ ସେମାନେ କବ୍ଜାରେ ରଖିଛନ୍ତି। ଏବଂ ଏହି ସମୟରେ ପୋଲିସ, ଆରପିଏଫ୍, ଜିଆରପି ଏବଂ ଅଗ୍ନିଶମ ବିଭାଗର କାର୍ଯ୍ୟ କ'ଣ କ'ଣ ରହିବ ତାର ଗୋଟେ ମକଡ୍ରିଲ୍ ପ୍ରସ୍ତୁତ କରାଯାଉଛି। ଇଏ ସିଧାସଳଖ ଇଏ ଦୃଶ୍ୟ ରହିଛି, ପ୍ଲାଟଫର୍ମର ଦୃଶ୍ୟ ରହିଛି। ପୁରା ଟ୍ରେନ୍କୁ ଜଗି ରହିଛନ୍ତି, ଫୋର୍ସ ରହିଛନ୍ତି, ଆରପିଏଫ୍ର ଯେଉଁ ଅଧିକାରୀମାନେ ମଧ୍ୟ ଟ୍ରେନ୍କୁ ପୁରା ଜଗି ରହିଛନ୍ତି। ଯେଉଁ ଆତଙ୍କବାଦୀ ଯେଉଁ ବଗି ଭିତରେ ଅଛନ୍ତି, ସେଇ ବଗିକୁ ମଧ୍ୟ ଏମାନେ କବ୍ଜା କରିସାରିଛନ୍ତି। ଏବଂ ସେମାନେ କିଛି ସମୟ ଭିତରେ ଯେଉଁ ଦୃଶ୍ୟ ଦେଖିବେ ଆପଣ ଯେ କିଛି ସମୟ ପରେ ସେ ତିନି ଆତଙ୍କବାଦୀକୁ କିଭଳି ଭାବରେ କବ୍ଜା କରିବେ ତା ଉପରେ ନଜର ରହିଛି, ସମସ୍ତଙ୍କର ନଜର ରହିଛି। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଜିଆରପିର ଅଧିକାରୀମାନେ ମଧ୍ୟ ଅଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଆରପିଏଫ୍ ପୁରା ସଜାଗ ହେଇକି ଅଛି ରେଳ ଷ୍ଟେସନରେ ଯେ ସେମାନଙ୍କୁ କାବୁ କରିବା ପାଇଁ, ତିନି ଆତଙ୍କବାଦୀକୁ କାବୁ କରିବା ପାଇଁ। ଆମେ ଜିଆରପିର ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ତିନି ଆତଙ୍କବାଦୀ ହାମଲା, ପୁରା ତପସ୍ୱିନୀ ଏକ୍ସପ୍ରେସକୁ କାବୁ କରି ନେଇଛନ୍ତି, ଯାତ୍ରୀଙ୍କୁ ମଧ୍ୟ କାବୁ କରି ନେଇଛନ୍ତି। ଏହି ସମୟରେ ଆପଣମାନଙ୍କର କେମିତି କାର୍ଯ୍ୟ ରହିବ?
ଦେଖନ୍ତୁ, ଇଏ ଗୋଟେ ମାନେ ମଙ୍କ ଡ୍ରିଲ୍ର ଅର୍ଥ ହେଉଛି ପ୍ରତ୍ୟେକ ଲୋକକୁ ସଚେତନ କରିବା ଆଉ ପ୍ରତ୍ୟେକ ଲୋକକୁ ଟ୍ରେନିଂ ମାଧ୍ୟମରେ ସଚେତନ କରିବା ହେଉଛି ମଙ୍କର ଉଦ୍ଦେଶ୍ୟ। ତେଣୁକରି ଆମେ ଆରପିଏଫ୍, ଜିଆରପି ଓ ଓଡ଼ିଶା ପୋଲିସର ମିଳିତ ଉଦ୍ଦେଶ୍ୟରେ ଆମର ଏସ୍ଓଜି ଗୋଟେ ତାହାକୁ ମଙ୍କ ଡ୍ରିଲ୍ କରୁଛି। ଏ ଯେଉଁ ମଙ୍କ ଡ୍ରିଲ୍ରେ ଆତଙ୍କବାଦୀକି କେମିତି ଫେସ୍ କରିବା ଆଉ ଟ୍ରେନ୍ ଭିତରେ କୌଣସି ପ୍ରକାର ଯେମିତି ପ୍ୟାନିକ୍ ନ ହେବେ, ଯାତ୍ରୀ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବେ ଆଉ ଷ୍ଟେସନରେ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ, ତାହାର ଇଏ ହେଉଛି ନିମିତ୍ତ ମାତ୍ର।
ଇଏ ରଥଯାତ୍ରାକୁ ଦୃଷ୍ଟିରେ ରଖି
ଆଗାମୀ ରଥଯାତ୍ରାରେ ଓଡ଼ିଶା ସରକାରଙ୍କ ନିବେଦନ ହେଉଛି ବହୁତ ଯାତ୍ରୀ ଆସନ୍ତୁ, ଆମେ ସମସ୍ତେ ଏଲର୍ଟ ଅଛୁ, ଆମେ ଆପଣଙ୍କୁ ସହଯୋଗ କରିବୁ। କୌଣସି ପ୍ରକାର ସନ୍ତ୍ରାସବାଦ କିମ୍ବା କୌଣସି ପ୍ରକାର ଅଘଟଣ ଏଠି ଘଟିପାରିବ ନାହିଁ। ଏହାର ଉଦ୍ଦେଶ୍ୟ ହେଉଛି ଏ ପ୍ରକାର।
ନିହାତି ମକଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରାଇବା, ତା ସହିତ ଯଦି କିଛି ଅଘଟଣ ହୁଏ ସେ ସମୟରେ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବା ଏବଂ ସେମାନଙ୍କୁ ଆତଙ୍କବାଦୀ ହେଉ କିମ୍ବା ଗୋଟେ ଟେରୋରିଷ୍ଟକୁ କିଭଳି ଭାବରେ ନିଜ କବ୍ଜାକୁ ଆଣିକି ତାକୁ ପ୍ରତିହତ କରିବା ରହୁଛି ୟାଙ୍କର ମୂଳ ଲକ୍ଷ୍ୟ ରହୁଛି, ଯାହାକୁ ନେଇକି ଆଜି ପୁରୀ ରେଳ ଷ୍ଟେସନରେ ଏ ମକଡ୍ରିଲ୍ଟି ଅନୁଷ୍ଠିତ ହୋଇଥିଲା। ଏ ମକଡ୍ରିଲ୍ରେ ଅଗ୍ନିଶମ ବିଭାଗ ଥିଲେ, ଜିଆରପିଏଫ୍ ଥିଲେ, ଆରପିଏଫ୍ ଥିଲେ, ଓଡ଼ିଶା ପୋଲିସ, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ମକଡ୍ରିଲ୍ଟି କରାଯାଉଥିଲା ପୁରୀ ରେଳ ଷ୍ଟେସନରେ।